ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀଙ୍କ ପାଇଁ ବଢ଼ିଲା ଅଡୁଆ। ଏବେ ଭିଜିଲାନ୍ସ ସ୍କାନରକୁ ଆସିବେ ଏହି ଦୁଇ ବରିଷ୍ଠ ଅଧିକାରୀ। ବହୁଚର୍ଚ୍ଚିତ ମାସ୍କ ଓ ପିପିଇ କିଟ୍ ଦୁର୍ନୀତିର ପ୍ରାଥମିକ ତଦନ୍ତ ଭିଜିଲାନ୍ସ କରିବା ନେଇ ଲୋକାୟୁକ୍ତ ଗତକାଲି ନିର୍ଦ୍ଦେଶ ଦେଇଥିଲେ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଅନୁସାରେ ଜଣେ ଏସ୍ପି କିମ୍ବା ଆଡିସନାଲ ଏସ୍ପି ପାହ୍ୟାର ଅଧିକାରୀଙ୍କ ଦ୍ୱାରା ଏହି ଦୁର୍ନୀତିର ତଦନ୍ତ ହେବ। 2 ମାସ ଭିତରେ ଅର୍ଥାତ୍ ଆସନ୍ତା ଫେବୃଆରୀ 15 ସୁଦ୍ଧା ପ୍ରାଥମିକ ତଦନ୍ତ ରିପୋର୍ଟ ଦେବାକୁ ବି କୁହାଯାଇଛି। ତେବେ ଭିଜିଲାନ୍ସ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବାରୁ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଥମରୁ ସନ୍ଦେହ ଦେଖାଗଲାଣି। ଭିଜିଲାନ୍ସ ତଦନ୍ତ ଆଳରେ ଉଭୟ ଅଫିସରଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ହେବ ନାହିଁ ତ? ତଥ୍ୟକୁ ମୋଡ଼ି ମକଚି ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରାଯିବ ନାହିଁ ତ? ଏସବୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କଂଗ୍ରେସ କହିଛି ଭିଜିଲାନ୍ସ ତଦନ୍ତକୁ ନେଇ ସନ୍ଦେହ ରହିଛି। ବିଜେପି ବି ଆଶଙ୍କା କରୁଛି ଭିଜିଲାନ୍ସ ଦ୍ୱାରା ଛାନଭିନ ହେଲେ ତଦନ୍ତ ବାଟବଣା ହୋଇପାରେ। ବିଜେଡି ଏସବୁର ଜବାବ ରଖିଛି।
ଯେଉଁ ଭିଜିଲାନ୍ସ ଏନକ୍ୱାରି କଥା କୁହାଯାଇଛି, ଏଥିରେ ନିରପେକ୍ଷତାକୁ ନେଇକି ଯଦିଓ କଂଗ୍ରେସ ଦଳ ଭିତରେ ବା କଂଗ୍ରେସ ଏଥିରେ ସନ୍ଧିହାନ ଅଛି, କିନ୍ତୁ ଗତକାଲିର ଲୋକାୟୁକ୍ତଙ୍କର ଯେଉଁ ନିଷ୍ପତ୍ତି ବା ଯେଉଁ ରାୟ, ତାହା ଆମର ନୈତିକ ବିଜୟ ବୋଲି ମୁଁ ପ୍ରଥମେ କହିବି।
ସେ ତଦନ୍ତ ପ୍ରକ୍ରିୟାକୁ ରାଜ୍ୟ ସରକାର ବାଟବଣା କରିବାକୁ ପୁରା ଚେଷ୍ଟା କରିବେ। ସେ ତଦନ୍ତ ପ୍ରକ୍ରିୟାରୁ ତାଙ୍କର ପ୍ରିୟ ଅଫିସରମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବେ ଏବଂ ସେ ତଦନ୍ତ ପ୍ରକ୍ରିୟାରୁ ଯେମିତି ଭ୍ରଷ୍ଟାଚାରର ନାମନିଶାନ ନ ରହିବ, ସେଭଳି ଏକ ଷଡ଼ଯନ୍ତ୍ର କରିବାରେ ରାଜ୍ୟ ସରକାର ପୁରାପୁରି ଯୋଜନା କରିବେ, ଏଭଳି ଏକ ପୁରାପୁରି ଭୟ ଅଛି।
ଲୋକାୟୁକ୍ତ ଯାହା ତାଙ୍କର ନିଷ୍ପତ୍ତି କ'ଣ ଚିନ୍ତା କରିକି କରିଛନ୍ତି, ସେଥିରେ ଖସାଖସିର କ'ଣ ପ୍ରଶ୍ନ ଉଠୁଛି? ହଁ, ଭିଜିଲାନ୍ସ ଇନକ୍ୱାରିକୁ ଦେଇଛନ୍ତି ତ ଇନକ୍ୱାରି ହଉ, ଇନକ୍ୱାରି ହଉ। ଇନକ୍ୱାରି ହେଲେ ନିଶ୍ଚିତ ଭାବରେ ସବୁ କଥାରେ ସ୍ପଷ୍ଟତା ଆସିବ।
ଏବେ ନଜର ପକାନ୍ତୁ କୋଭିଡ ସମୟରେ ଦୁର୍ନୀତି ନେଇ କ'ଣ ଅଭିଯୋଗ ହୋଇଥିଲା। କଂଗ୍ରେସ ନେତା ସୁଦର୍ଶନ ଦାସ ଓ ଓଡ଼ିଶା ବିକାଶ ପରିଷଦର ସଭାପତି ସୁଶାନ୍ତ ପାଢ଼ୀଙ୍କ ଅଭିଯୋଗ ଅନୁସାରେ mask, testing kit, RTPCR machine, PPE kit ଆଦି କିଣାରେ ହୋଇଛି ବ୍ୟାପକ ଦୁର୍ନୀତି। ତତ୍କାଳୀନ କ୍ରୟ କମିଟି ମୁଖ୍ୟ ଭାବେ ବରିଷ୍ଠ ଆଇଏଏସ୍ ଅଫିସର ହେମନ୍ତ ଶର୍ମା ଓ ଔଷଧ ନିଗମ ଏମ୍ଡିଙ୍କ ନାଁରେ ରହିଛି ଦୁର୍ନୀତିର ଅଭିଯୋଗ। ଏପ୍ରିଲ 6ରେ ମାତ୍ର 10 ଟଙ୍କାରେ ଟ୍ରିପୁଲ ଲେୟାର ଫେସ୍ ମାସ୍କ କିଣାଯାଇଥିବା ବେଳେ 17 ଏପ୍ରିଲରେ ଗୋଟାକ 16 ଟଙ୍କା ହିସାବରେ 30 ଲକ୍ଷ ମାସ୍କ ତାମିଲନାଡୁର ବିଷ୍ଣୁ ଡିସ୍ପୋଜାଲରୁ କିଣାଯାଇଥିଲା। ସେହିପରି କ୍ରିଟିକାଲ କେୟାର ଇକ୍ୱିପମେଣ୍ଟ କିଣିବାକୁ ସେତେବେଳର କ୍ରୟ କମିଟି ମୁଖ୍ୟ ହେମନ୍ତ ଶର୍ମା ସରକାର ବ୍ଲାଙ୍କ ଚେକ୍ ଦେଇଥିବା ନିଜେ ଗଣମାଧ୍ୟମ ଆଗରେ କହିଥିଲେ। ଅନ୍ୟ ରାଜ୍ୟମାନେ ବହୁତ କମ୍ ଦରରେ ମାସ୍କ କିଣିଥିବା ବେଳେ ଓଡ଼ିଶା ଚଢ଼ା ଦରରେ କିଣିଥିବା ଅଭିଯୋଗ ହୋଇଛି। ତେବେ ଉଭୟ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ ଏସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ଲୋକାୟୁକ୍ତଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଛନ୍ତି। ଆଉ ଯୁକ୍ତି ରଖିଛନ୍ତି କେନ୍ଦ୍ର ସରକାରଙ୍କ ଧାର୍ଯ୍ୟ ଦର ଅନୁସାରେ ସବୁ କିଣାଯାଇଛି। ଏମର୍ଜେନ୍ସି ପ୍ରକ୍ୟୁରମେଣ୍ଟ କମିଟି ଓ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟିର ଅନୁମୋଦନ ଅନୁସାରେ ହିଁ ଏସବୁ କିଣାଯାଇଥିବା ସେମାନେ ଦର୍ଶାଇଛନ୍ତି।
ନାଇଁ, ଆମେ ଏଇଠି କିଛି କହିପାରିବୁନି, ତାଙ୍କୁ ଅସମ୍ମାନ ହେବ। ଏଇଟା ପ୍ରୋହିବିଟେଡ୍ ଅଛି। ଯେଉଁ ମ୍ୟାଟରଟା ସବଜୁଡିସ୍ ଥିବ, ସେ ବିଷୟରେ ବାହାରେ କହିବାଟା ଲୋକାୟୁକ୍ତ ପ୍ରତି ଅସମ୍ମାନ ହେବ।
ଏଇଟା କୋର୍ଟ ପ୍ରୋସିଜର।
ଗୋଟେ ଲୋକତନ୍ତ୍ରର ଗୋଟେ ସ୍ୱେଚ୍ଛାଚାରୀ ଅମଲାତନ୍ତ୍ର ଆଉ ଦଳତନ୍ତ୍ର ଉପରେ ବିଜୟ ବୋଲି ଆମେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ କହୁଛୁ। ଲୋକାୟୁକ୍ତ ଆକ୍ଟ ଅନୁସାରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ପରବର୍ତ୍ତୀ ସମୟରେ ମାମଲାର ତଦନ୍ତ ହେବା ଦରକାର। ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏ ମାମଲା ଚାଲୁ ରହିବ।
2 ମାସ ଭିତରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦେବାକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ହିଁ ଏହି ବହୁଚର୍ଚ୍ଚିତ ଦୁର୍ନୀତିରୁ ପରଦା ହଟିବ ବୋଲି ଆଶା କରାଯାଇପାରେ। ଭୁବନେଶ୍ୱର ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।